ନା, ମୁଁ ଏ କ'ଣ ଭାବୁଛି? ଯଦି ସଖୀମାନେ ଶୁଣିବେ ମୋତେ ଉପହାସ କରିବେ। ନା, ଏଇ କୁସୁମମାଳା ମୋର ଦରକାର ନୁହଁ।
ଏ କଣ ଦେବୀ, ସଦଗନ୍ଧ ମାଳଟିକୁ ଫିଙ୍ଗିଦେଲ ବହୁ ଦୂରେ। ବୋଲି ତମ କୁସୁମ ମାଳାଟି ମନରେ କି ଦୁଃଖ ଅଛି ତବ?
ଏ କ'ଣ କଲ ପ୍ରତୀକ ପ୍ରବର? ଦେବତାଙ୍କ ଲାଗି ଗୁନ୍ଥିଥିଲି ଯେଉଁ କୁସୁମମାଳା, ସେଇ ମାଳା ତୁମ ନିଜ ଗଳାରେ ପିନ୍ଧି କେତେ ବଡ଼ ଅନ୍ୟାୟ କଲ।
ନା ନା, କହେ ସତ୍ୟ କଥା। ଦୂର ଶୁଣିଲି ମୁଁ ତୁମର ସେ କୋଇଲି ସ୍ୱର, ଦୂର ଦେଖିଲି ତୁମର ସେ କଜଳ ଆଖି ଗୋଲାପୀ ହସ, ହେଲି ଆତ୍ମହରା। ଦ୍ୱାରଦେଶେ ନ ଦେଖି ପହରେ ପ୍ରବେଶିଲି ଉଦ୍ୟାନ ମଧ୍ୟକୁ।
ଆଚ୍ଛା, କହିପାରିବ କାହା ଅନୁମତି ନେଇ ପ୍ରବେଶ କରିଛ ଏଇ ହର ଉଦ୍ୟାନ ମଧ୍ୟକୁ?
ନାହିଁ ଦଶମର, ଜାଣେ ନାହିଁ ମୁଁ କା ଉଦ୍ଦେଶ୍ୟ ଗୁନ୍ଥିଥିଲ ମାଳା। ଯଦି କରିଥାଏ ଅପରାଧ ତେବେ କ୍ଷମା କର ପତିକ ମୁଁ।
ହେ ପଥିକ, ତାହେଲେ କିଏ ତବ ପିତାମାତା, କି ନାମ ତବର?
ଅର୍ଜୁନ ମୋର ପିତା, ସୁଭଦ୍ରା ଜନନୀ, ଅଭିମନ୍ୟୁ ନାମ ମୋହର।
ଅର୍ଜୁନ ନନ୍ଦନ ତୁବେ, କେଶବ ମାତୁଳ ତବ।
ସତେ ପରିଚୟ ମୋର, କିନ୍ତୁ ଜାଣିପାରିବି କି ତବ ପରିଚୟ?
ନିଶ୍ଚୟ, ମୁଁ ବିରାଟ ରାଜାଙ୍କ ଏକମାତ୍ର କନ୍ୟା ଉତ୍ତରା ମୋହରି ନାମ।
ତୁମେ କଣ ବିରାଟ ରାଜକୁମାରୀ?
ହଁ, ମୁଁ ବିରାଟ ରାଜକୁମାରୀ।
ନୁହେଁ, ଆଜି ବହୁ ଦିନ ତଳୁ ତବ ପରିଚୟ ପାଇଛି ମାତୁଳଙ୍କ ମୁଖ। ଆଜି ମତେ ଦିଅଗ ବିଦାୟ, ଯଦି କେବେ ପାଇବ ସମୟ।
ମୋ ମନର କଥା ନ ସରିବା ପୂର୍ବରୁ ତୁମେ ଚାଲିଯିବ? ଯାଅ।
ପ୍ରେମର ଦେଉଳେ ବାଜି ଉଠେ ପ୍ରେମର ଶୁଭ ଶଙ୍ଖ, ପ୍ରେମର କୁଳୁକୁଳୁ ନାଦରେ ବହିଯାଏ ପ୍ରେମର ଗଙ୍ଗା। ତୁମ ପରି ପ୍ରେମିକା ପାଇଁ ମୋ ଜୀବନ ହୋଇଛି ଧନ୍ୟ। ଏ କଣ ତୁମେ କାନ୍ଦୁଛ ଉତ୍ତରା? ସାତ ଜନମର ସାଥୀ ହୋଇ ରହିବା ବୋଲି କଥା ଦେଇ ପୁଣି ତୁମେ କାନ୍ଦୁଛ ଉତ୍ତରା? ହସ ଉତ୍ତରା, ହସ।
ପ୍ରିୟ, ପ୍ରିୟ।
ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତମେ ଦେଲେ ହସି। ଏ ଜୀବନ ଥିଲା ଏକ ସାଦା କାଗଜ, ରଙ୍ଗ ଭରିଦେଲେ ତୁମେ ମୋ ଜୀବନେ ଆସି। ଏ ଉତ୍ତରା, ତୁମକୁ ମୁଁ ଭଲ ପାଏ ମୋ ଜୀବନଠୁ ବେଶୀ। ମରିଯାଇ ମଶାଣି ଭୂଇଁରେ ପାଉଁଶ ହୋଇଯାଏ, ତଥାପି ମୁଁ ପବନରେ ଉଡ଼ି ବୁଲି କହୁଥିବି ତୁମକୁ ମୁଁ ଭଲ ପାଏ ଉତ୍ତରା।
ଅଭି।
ଅଭି।
ଉତ୍ତରା।
ଉତ୍ତରା।